ଇଏ ଆମେ କହିବୁ ଯେ ଆମର ବୋଧେ କୌଣସି ଗ୍ରହଣ ଲାଗିଛି ସିନେମା ଇଣ୍ଡଷ୍ଟ୍ରିକୁ। ଆଜି ସବୁ ଏଇଭଳିଆ ସବୁ କେତେ ବଡ଼ ବଡ଼ ଦିଗନ୍ତ କଳାକାର ଆମର ବଡ଼ ଭାଇମାନେ ସବୁ ଚାଲିଗଲେ। ଆଉ ଯେଉଁମାନେ ଅଛନ୍ତି, ଆମେ ଏ ଯେଉଁ ଅଗାଡ଼ି ଭଳି ଆମେ ରହିଛୁ, ଧାନ ସବୁ ପଳେଇଲେ। ଭଲ କଳାକାର ସାଙ୍ଗରେ କେମିତି ଭଲ ମଣିଷ ହେବା ସେଟା ବି ଶିଖିଛୁ। ଉତ୍ତମ ଭାଇଙ୍କି କିଏ କ'ଣ ସୁପରଷ୍ଟାର ହିସାବରେ ଦେଖିଛନ୍ତି, ଗୋଟେ ଭଲ ମଣିଷ ହିସାବରେ ଦେଖିଛନ୍ତି, ଗୋଟେ ହୃଦୟବାନ ଲୋକ ହିସାବରେ ଦେଖିଛନ୍ତି। କିନ୍ତୁ ଯଦି ଆମେ କହିବା ଯେ ସବୁକୁ ସମ୍ମିଶ୍ରଣରେ ଗୋଟେ ଲୋକ କିଏ କଳା ଇଣ୍ଡଷ୍ଟ୍ରିରେ ଥିଲେ, ଓଡ଼ିଆ ସିନେ ଜଗତରେ ଥିଲେ, ସେ ହେଉଛନ୍ତି ଉତ୍ତମ ମହାନ୍ତି। ଆଜି ତାଙ୍କର ଯେଉଁ ଦେହାନ୍ତ ଘଟିଛି, ନିଧନ ହେଇଛନ୍ତି, ସେଟା ହୁଏତ ତାଙ୍କର ପାର୍ଥିବ ଶରୀରର ଆଜି ମୃତ୍ୟୁ ହେଇଥାଇପାରେ, କିନ୍ତୁ ନିଜେ ଉତ୍ତମ ମହାନ୍ତି ଚିରଦିନ ପାଇଁ ଲୋକମାନଙ୍କ ମାନସପଟରେ ରହିବେ। ଗୋଟେ କଳାକାର କେବେ ମରେ ନାହିଁ।